ପରମେଶ୍ୱର ପ୍ରଭୁ, ତୁମକୁ ଧନ୍ୟବାଦ। ଆଜିକାଲି ଦିନରେ ପ୍ରଭୁ, ଆମେ ସମସ୍ତେ ଏକତ୍ରେ କମ ସମୟରେ ବି ପ୍ରଭୁ ଆମେ ଏକତ୍ର ହେଇକି ତୁମକୁ ପ୍ରଭୁ ବାକ୍ୟ ଆଲୋଚନା କରିବା ପାଇଁ, ଗୀତ ଗାଇବା ପାଇଁ ପ୍ରଭୁ ତୁମେ ସାହାଯ୍ୟ କରିଥିବାରୁ ତୁମକୁ ଧନ୍ୟବାଦ ଦେଉଛି ବାପା। ଆମେ ସମସ୍ତଙ୍କର ମଧ୍ୟରେ ତୁମର ଉପସ୍ଥିତି ଅଛି, ସେଥିପାଇଁ ତୁମକୁ ଧନ୍ୟବାଦ ପ୍ରଭୁ। ଗୀତ ମାଧ୍ୟମରେ ତୁମେ ମହିମା ପାଇଛ, ଧନ୍ୟବାଦ। ଏବେ ହିତୋପଦେଶ 4 ଅଧ୍ୟାୟ ଆମେ ପଢିଛୁ ବାପା, ତୁମେ ସାହାଯ୍ୟ କର, ଅନୁଗ୍ରହ କର ବାପା। ଏ ପ୍ରଭୁ, ହିତୋପଦେଶ 4 ଅଧ୍ୟାୟରେ ପ୍ରଭୁ ସଲମନ ରାଜାଙ୍କ ଦ୍ୱାରା ପବିତ୍ର ଆତ୍ମାଙ୍କ ଚାଳନାରେ ତୁମେ ଯୋଉଟା ଲେଖିଅଛ, ସେ ଉପଦେଶକୁ, ଜ୍ଞାନକୁ ଆମେ ବୁଝିପାରିବୁ ପ୍ରଭୁ। ତୁମ ଆତ୍ମାଙ୍କ ଚାଳନାରେ ପ୍ରଭୁ ଆମକୁ ଚାଳିତ କର, ଆମେ ସେ ଯେପରି ବୁଝିବୁ, ଗ୍ରହଣ କରିବୁ, ସାହାଯ୍ୟ କର। ସବୁ ମହିମା ଗୌରବ ତୁମକୁ ଦେଇକି ଯୀଶୁଙ୍କ ବହୁମୂଲ୍ୟ ନାମରେ ମାଗୁଛି ପିତା, ଆମେନ୍, ଆମେନ୍, ଆମେନ୍। 4 ଅଧ୍ୟାୟ ହିତୋପଦେଶ, ରାଜା ସଲମନଙ୍କ ଦ୍ୱାରା ପ୍ରଭୁ ବହୁତ ବିଷୟ ଆମକୁ ଶିକ୍ଷା ଦେଇଛନ୍ତି। ତିନିଟା ହିତୋପଦେଶ 3 ଅଧ୍ୟାୟ ପର୍ଯ୍ୟନ୍ତ ଆମେ ପଢିଥିଲୁ। ଗୋଟେ ଗୋଟେ ଅଧ୍ୟାୟରେ ଗୋଟେ ଗୋଟେ ବିଷୟ ଆମେ ଶିଖିଛୁ। 3 ଅଧ୍ୟାୟରେ ଲାଷ୍ଟ ୱିକ୍ କଣ ଶିଖିଛୁ? ଜ୍ଞାନ ବିଷୟରେ। ଜ୍ଞାନ କିପରି, ଜାଗତିକ ଜ୍ଞାନ କଣ, ସ୍ୱର୍ଗୀୟ ଜ୍ଞାନ କଣ, କେମିତି ଆମେ ଜ୍ଞାନରେ ଚାଲିବାର ଅଛି। ଆଉ ଜ୍ଞାନ ଆଉ ବୁଦ୍ଧିର ଡିଫରେନ୍ସ ବି ଆମେ ଶିଖିଛୁ। ଜ୍ଞାନ ଅଲଗା, ବୁଦ୍ଧି ଅଲଗା, ସେ ଡିଫରେନ୍ସ ବି ଆମେ ଶିଖିଛୁ। ସେଥିପାଇଁ ଆମେ ଆଜି ବି ଜ୍ଞାନ ବିଷୟରେ ଅଛି ଆଉ ବହୁତ ବିଷୟ ଅଛି। ଆଉ 3 ଅଧ୍ୟାୟରେ ଷ୍ଟାର୍ଟିଂରେ ଆମେ ଶିଖିଛୁ ଗୋଟେ କଣ୍ଡିସନ ଅଛି, ଗୋଟେ ଆଶୀର୍ବାଦ ଅଛି। ତାପରେ ଜ୍ଞାନ ବିଷୟ, 2 ଅଧ୍ୟାୟରେ ବୁଦ୍ଧି ବିଷୟ, 1 ଅଧ୍ୟାୟର ପ୍ରଭୁଙ୍କ ଭୟରେ କଣ ହବ, ପ୍ରଭୁଙ୍କ ଭୟରେ ଆମେ ଚାଲିବା, ଆମକୁ ଜ୍ଞାନ ଆସିବ। ଆଉ ପାପୀମାନେ ଆମକୁ ପୁସ୍କାଇଲା ସମୟରେ ତାଙ୍କ ସହିତ ଆମେ ହଁ କହିବାର ନାହିଁ, ପୃଥକ ହେଇକି ରହିବାର ଅଛି। ଆଜି ଶିଖିବା ଆଉଥରେ ପ୍ରଭୁ କେତେ ବଢିଆ କହୁଛନ୍ତି, ହେ ମୋହର ପୁତ୍ରଗଣ। ବେଳେ ସମସ୍ତଙ୍କୁ, ଖାଲି ପୁତ୍ରଗଣ ଲେଖା ହେଇଛି ବୋଲି ଖାଲି ପୁଅ ମାନଙ୍କୁ ଏକା ନାହିଁ, ଝିଅ ମାନଙ୍କୁ, ସମସ୍ତଙ୍କୁ, ଲେଡିଜ ମାନଙ୍କୁ, ବୃଦ୍ଧ ମାନଙ୍କୁ, ସମସ୍ତଙ୍କୁ ଏଠି ଲେଖା ଅଛି। ଆମେ ସମସ୍ତେ ପ୍ରଭୁଙ୍କର ସନ୍ତାନ ନା, ପ୍ରଭୁ ଆମର ବାପା ହେଇଛନ୍ତି, ତାଙ୍କର ସନ୍ତାନ ଆମେ, ଆମକୁ ବି ପୁତ୍ର ବୋଲି ଏମିତି କହୁଛନ୍ତି। ହେ ମୋହର ପୁତ୍ରଗଣ, ପିତାର ଉପଦେଶ ଶୁଣ, ପିତାର ଉପଦେଶ ଶୁଣ। ଜାଗତିକ ବିଷୟରେ ବି ପିତାଙ୍କର ଉପଦେଶ ଆମେ ଶୁଣିବାର ଅଛି, ପ୍ଲସ୍ ଆତ୍ମିକ ବିଷୟରେ ଆମର ପିତା ସ୍ୱର୍ଗସ୍ଥ ପିତାଙ୍କର ଉପଦେଶକୁ ଶୁଣିବାର ଅଛି। ତାଙ୍କ ଉପଦେଶ ଦେଇଛନ୍ତି, ଆଡଭାଇସ କରୁଛନ୍ତି, ଯୋଉ ସଲାହ ଦେଉଛନ୍ତି ସେଟା ଆମେ ଶୁଣିକି ଗ୍ରହଣ କରିବାର ଅଛି। ଶୁଣ ଓ ସୁବିବେଚନା ଦାୟକ ଜ୍ଞାନରେ ମନୋଯୋଗ କର। ସୁବିବେଚନା ଜ୍ଞାନ, ସୁବିବେଚନା ଦାୟକ ଜ୍ଞାନରେ, ଜ୍ଞାନର ବି ସୁବିବେଚନାରେ ତାକୁ ଆମେ ମନୋଯୋଗ କରିବାର ଅଛି। ତାଙ୍କର କଥାକୁ ଶ୍ରଦ୍ଧାରେ ଆମେ ଶୁଣିବାର ଅଛି। ତହିଁରେ ଆମକୁ କଣ ବୁଦ୍ଧି ଆସିବ, ସୁବିବେଚନା ଆସିବ। ବିବେଚନା ବେଳେ ଆମେ ଭାବିକି ତାକୁ ଜାଣିବାର ଅଛି, ଖାଲି ଶୁଣିକି ରହିଯିବାର ନାହିଁ, ଆମେ ଭାବିବାର ଅଛି ସେଟା କଣ ସତ୍ୟ ନା ନାହିଁ, ଯୋଉଟା କୁହା ହଉଛି ଆମ ପାଇଁ। ମନୋଯୋଗ କର, ମନୋଯୋଗ କରିବେ, ତା ଉପରେ ଧ୍ୟାନ ଦେବାର ଅଛି। ଯେହେତୁ ମୁଁ ତୁମ୍ଭମାନଙ୍କୁ ଉତ୍ତମ ଶିକ୍ଷା ଦେଉଅଛି। ଏ କିଏ କହୁଛନ୍ତି? ସଲମନ ରାଜା ନାହିଁ, ସଲମନ ରାଜା ପ୍ରଭୁଙ୍କ ବିଷୟ କହୁଛନ୍ତି। ପ୍ରଭୁ କହୁଛନ୍ତି ମୁଁ ତୁମ୍ଭମାନଙ୍କୁ ଆମ୍ଭମାନ ସମସ୍ତଙ୍କୁ ପ୍ରଭୁ କଣ ଉତ୍ତମ ଶିକ୍ଷା ଦେଉଛନ୍ତି। ମାମୁଲି ଶିକ୍ଷା ନାହିଁ, ଉତ୍ତମ ଶିକ୍ଷା ବେଳେ ବେଷ୍ଟ ଟିଚର। ଆମର ପ୍ରଭୁ କଣ ବେଷ୍ଟ ଟିଚର, ଶିକ୍ଷକ, ଆମକୁ ଭଲ ଶିକ୍ଷା ଦେଉଛନ୍ତି। ହିତୋପଦେଶରେ କେବେ ଆମେ ହିତୋପଦେଶ ପଢିକି ବୁଝିବା, ପାଳନ କରିବା, ଆମେ ନିଜ ବ୍ୟକ୍ତିଗତ ଜୀବନରେ ବି ଆମକୁ ଜ୍ଞାନରେ ଆସିବ, ଆମ ବ୍ୟକ୍ତିଗତ ଜୀବନରେ ବି ଚେଞ୍ଜେସ୍ ଆସିବ। ପ୍ଲସ୍ ପରିବାରରେ କେମିତି ଆମେ ଚାଲିବାର ଅଛି ଜାଣିପାରିବ, ମଣ୍ଡଳୀରେ କେମିତି ଆମେ ଚାଲିବାର ଅଛି ଜାଣିପାରିବ, ସମାଜରେ କେମିତି ଆମେ ଚାଲିବାର ଅଛି ଜାଣିପାରିବ। ହିତୋପଦେଶର ଜ୍ଞାନର ଭଣ୍ଡାର, ପୁରା ବାଇବେଲ ତ ସବୁ ବିଷୟ ଲେଖା ହେଇଛି ବାଇବେଲରେ। ସେଥିପାଇଁ ହିତୋପଦେଶ ପ୍ରଭୁ କହୁଛନ୍ତି ମୁଁ ଉତ୍ତମ ଶିକ୍ଷା ଦେଉଛି, ବେଷ୍ଟ ଟିଚର, ଶିକ୍ଷକ। ଯୋଉ ଶିକ୍ଷା ତାଙ୍କେ ଦେଉଛନ୍ତି ସେଇଟା କଣ ଆମେ ଗ୍ରହଣ କରିବା। ସେଇଠି ଲେଖା ହେଇଛି ଯେହେତୁ ମୁଁ ତୁମ୍ଭମାନଙ୍କୁ ଉତ୍ତମ ଶିକ୍ଷା ଦେଉଅଛି, ମୋହର ଆଦେଶ ପରିତ୍ୟାଗ କର ନାହିଁ। ମୁଁ ଯୋଉ ଆଦେଶ ଦେଉଛି, ଯୋଉ ଆଡଭାଇସ କରୁଛି, ତାକୁ ତୁମେ ପରିତ୍ୟାଗ କର ନାହିଁ ବେ ଶୁଣିକି ପାଳନ କର। ତା ଅର୍ଥ ହଉଛି ପରିତ୍ୟାଗ କର ନାହିଁ ବେ ଛାଡ଼ିବ ନାହିଁ, ସେଟା ଶୁଣିବ, ପାଳନ କରିବ। ଆଉ ମୁଁ ଆପଣା ପିତାଙ୍କର ପୁଅଟିଏ ଥିଲି। ମୁଁ ଆପଣା ପିତାଙ୍କର ପୁଅଟିଏ ଥିଲି, ପୁଣି ମାତାଙ୍କ ଦୃଷ୍ଟିରେ କୋମଳ ଓ ଏକମାତ୍ର ପ୍ରିୟ ଥିଲି। ଏଠି ଲେଖା ଅଛି, ମୁଁ ଆପଣା ପିତାଙ୍କର ପୁଅ ଥିଲି ଆଉ ମାତାଙ୍କର ବି ପ୍ରିୟତମ ପୁଅ ଥିଲି। ମୁଁ ମା ଆଉ ବାପାଙ୍କର ଦି ଜଣଙ୍କର ମୁଁ ପ୍ରିୟତମ ପୁଅ ବୋଲି ଥିଲି। ପିତା ମତେ ଶିକ୍ଷା ଦେଇ କହିଲେ କଣ? ତୁମ୍ଭ ମନ ମୋହର କଥା ରକ୍ଷା କରୁ। ବାରମ୍ବାର ପ୍ରଭୁ ଏଇଟା କହୁଛନ୍ତି। 3 ଅଧ୍ୟାୟରେ ଷ୍ଟାର୍ଟିଂରେ ଆମେ କହି ଦେଖିଛୁ ନା, ମୋ ଉପଦେଶକୁ ତୁମର ହୃଦୟ ରୂପେ ପଠାରେ ଲେଖ, ଭୁଲିବ ନାହିଁ, ମୋ ଉପଦେଶକୁ ତୁଚ୍ଛ ଜ୍ଞାନ କରିବ ନାହିଁ। ପ୍ରଭୁଙ୍କର ଇଚ୍ଛା କଣ? ତାଙ୍କର ଆଜ୍ଞା କଥାକୁ ଆମେ ମାନିବାର ଅଛି, ସେମିତି ପାଳନ କରିବାର ଅଛି। ବାକ୍ୟ ପଢିଦେଲେ ହେଇଯିବନି, ପଢିବାର ଅଛି, ମନା ନାହିଁ। ବାକ୍ୟ ଶୁଣିଦେଲେ ହବନି, ବାକ୍ୟ ବାହେଟ କଲେ ହେଇଯିବନି, ମୁଖସ୍ଥ କଲେ ହେଇଯିବନି। ବାକ୍ୟକୁ ଆମେ ହୃଦୟରେ ରଖି ଦେଲେ ହେଇଯିବନି, ବାକ୍ୟାନୁସାରେ ଜୀବନ କାଟିବାର ଅଛି। ପ୍ରଭୁଙ୍କ ଏଇଟା ଏକ ଇଚ୍ଛା। ବାକ୍ୟାନୁସାରେ ଜୀବନ କାଟିଲେ ଏକା ଆମକୁ ଆଶୀର୍ବାଦ। 4 ପଦରେ ଦେଖନ୍ତୁ, ପିତା ମତେ ଶିକ୍ଷା ଦେଇ କହିଲେ, ତୁମ୍ଭ ମନ ମୋହର କଥା ରକ୍ଷା କରୁ, ମୋହର ଆଜ୍ଞା ସବୁ ପାଳନ କରି ବଞ୍ଚ। କାହିଁକି ପାଳନ କରିବା ପାଇଁ କହୁଛନ୍ତି ବେଳେ ଆମେ ବଞ୍ଚିବାର ଅଛି ବେଳେ ପ୍ରଭୁଙ୍କର ଆଜ୍ଞା ପାଳନ କରିବାର ଅଛି। ମୁଁ ଏଇଠି ଗୋଟେ ବାକ୍ୟ କହିବି, ସମସ୍ତେ ପଢିଥିବେ, ମାତ୍ର କେତେ ଜଣ ବୁଝିପାରିନଥିବେ। ଚାନ୍ଦିନୀ, ଶୁଭା ଯାଉଛି ନା? ଚାନ୍ଦିନୀ କଟି ଦେଇଛି। ହେଲା, ଦାନିଏଲ 11 ଅଧ୍ୟାୟ 32 ପଦ ପଢନ୍ତୁ। ସେଠି କେତେ ବଢିଆ ଲେଖା ହେଇଛି, କେତେ ଜଣ ବୁଝିପାରିନଥିବେ। 11ର 32।
ପୁଣି ଯେଉଁମାନେ ନିୟମର ପ୍ରତିକୂଳରେ ଦୁଷ୍ଟାଚରଣ କରନ୍ତି, ସେ ଚାଟୁବାକ୍ୟ ଦ୍ୱାରା ସେମାନଙ୍କୁ ବିପଥଗାମୀ କରାଇବ। ମାତ୍ର ଯେଉଁ ଲୋକମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି, ସେମାନେ ବଳବାନ ହେବେ ଓ ମହତ୍ କର୍ମ କରିବେ। ଆମେନ୍।
ହଁ, ଏଇଠି 11ରେ 32 ପଦରେ କଣ ଲେଖା ହେଇଛି? 11ରେ 32 ପଦରେ।
ଦିଦି, ଆଉ ଥରେ ଟିକେ ଭର୍ସ କହିବେ କି? ମତେ ଶୁଭିଲାନି।
ଦାନିଏଲ 11ର 32। ଯେଉଁମାନେ ପୁଣି ଯେଉଁମାନେ ନିୟମର ପ୍ରତିକୂଳରେ ଦୁଷ୍ଟାଚରଣ କରନ୍ତି, ଏଇଟା ମନେ ରଖିଥାନ୍ତୁ। ଯେଉଁମାନେ ବେଳେ କୋ ଲୋକ ନିୟମରେ ବେଳେ ପ୍ରଭୁଙ୍କର ଆଜ୍ଞାକୁ, ନିୟମକୁ ପ୍ରତିକୂଳରେ, ଅନୁକୂଳ ନାହିଁ, ପ୍ରତିକୂଳରେ, ଏଗେନଷ୍ଟରେ କିଏ ଦୁଷ୍ଟାଚରଣ କରିବେ, ସେ କିଏ? ସେ ବେଳେ ଶୈତାନ। ସେ ହ୍ୟାଲୋ, ଶୁଣା ଯାଉଛି ଚାନ୍ଦିନୀ? ହଁ, ଦାନିଏଲ 11:32। ସେ ବେଳେ ଶୈତାନ ଚାଟୁ ବାକ୍ୟ ଦ୍ଵାରା ସେମାନଙ୍କୁ ବିପଥଗାମୀ କରାଇବ। ଏଇଟା ମନେ ରଖିଥାନ୍ତୁ, ଭଲ କି ପଢନ୍ତୁ ସେ ୱାର୍ଡଟା। ଯେଉଁମାନେ ନିୟମର ପ୍ରତିକୂଳରେ ଦୁଷ୍ଟାଚରଣ କରନ୍ତି ବେଳେ ଯୋଉ ନିୟମ, ଯୋଉ କଣ୍ଡିସନ୍ସ, ଯୋଉ ଆଜ୍ଞା ପ୍ରଭୁ ଆମକୁ ଦେଇଛନ୍ତି, ଯୋଉ ଲୋକ ସେ ନିୟମର ପ୍ରତିକୂଳରେ, ଏଗେନଷ୍ଟରେ ଦୁଷ୍ଟାଚରଣ କରନ୍ତି, ଏଗେନଷ୍ଟରେ ଆଚରଣ କରନ୍ତି, ସେ ବେଳେ ଶୈତାନ, ତା ପୂର୍ବରୁ ସବୁ ଅଛି ଶୈତାନ ବିଷୟରେ, ସେଇଠି ସେ ଲେଖା ହେଇଛି, ସେ ଶୈତାନ ଚାଟୁ ବାକ୍ୟ ଦ୍ଵାରା ବେଳେ ଭଲ ଭଲ କଥା ଦେଇକି ଶୁଣେଇକି ସେମାନଙ୍କୁ ବିପଥଗାମୀ କରାଇବ। କୋଉମାନଙ୍କୁ? ଯେଉଁମାନେ ଆଜ୍ଞାକୁ ପାଳନ କରିବେ ନାହିଁ, ବାକ୍ୟ ଅନୁସାରେ ଜୀବନ କାଟିବେ ନାହିଁ, ବାକ୍ୟ ପଢୁଥିବେ, ବାକ୍ୟ ମୁଖସ୍ଥ କରୁଥିବେ, ବାକ୍ୟ ବେଶୀ ଶୁଣୁଥିବେ, ମାତ୍ର ବାକ୍ୟ ଅନୁସାରେ ଜୀବନ କାଟିବେ ନାହିଁ, ସେ ଲୋକଙ୍କୁ ଶୈତାନ କଣ ଚାଟୁ ବାକ୍ୟ ଦ୍ଵାରା ବିପଥଗାମୀ ବେଳେ ପ୍ରଭୁଙ୍କ ରାସ୍ତାଠୁ ଅଲଗା ରାସ୍ତାକୁ ନେଇଯିବ, କରାଇବ। ମାତ୍ର ଯେଉଁ ଲୋକମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି, ସେମାନେ କଣ ବଳବାନ ହେବେ ଓ ମହତ୍ କର୍ମ କରିବେ। ପ୍ରଭୁଙ୍କୁ କିଏ ଜାଣିବେ, ପ୍ରଭୁଙ୍କ ଆଜ୍ଞାକୁ କିଏ ପାଳନ କରିବେ, ପ୍ରଭୁଙ୍କ ଇଚ୍ଛା ଅନୁସାରେ କିଏ ଜୀବନ କାଟିବେ, ସେ ବଳବାନ ହେବେ, ବଡ଼ ବଡ଼ କାର୍ଯ୍ୟ କରିବେ। ମାତ୍ର ପ୍ରଭୁଙ୍କ ଆଜ୍ଞାକୁ କିଏ ପାଳନ କରିବେ ନାହିଁ, ସେ ଲୋକମାନଙ୍କୁ କଣ ଶୈତାନ ଭଲ ଭଲ କଥା ଶୁଣିକି ପ୍ରଭୁଙ୍କ ଠାରୁ ଅଲଗା ପଥକୁ ନେଇଯିବେ। ଆମେ ଭାବିଥିବୁ ମୁଁ ଠିକ ପଥରେ ଅଛି, ମାତ୍ର ଅଲଗା ପଥରେ ପଳେଇଥିବୁ। ସେଥିପାଇଁ ବହୁତ ଜାଗ୍ରତ। ବାରମ୍ବାର ଏଇଠି 4 ଅଧ୍ୟାୟରେ ଲେଖା ଅଛି, ମୋ ଆଜ୍ଞା ସବୁ ପାଳନ କରି ବଞ୍ଚ। ଆମେ ପ୍ରଭୁଙ୍କ ଆଜ୍ଞାକୁ ପାଳନ କଲେ ଆମେ ବଞ୍ଚିବୁ। ଆଉ ଜ୍ଞାନ ଅର୍ଜନ କର, ସୁବିବେଚନା ଲାଭ କର। ଜ୍ଞାନ ଅର୍ଜନ କର, ଜ୍ଞାନ ପାଇବାର ଅଛି। ଜାଗତିକରେ ରହୁଛୁ, ଜାଗତିକ ଜ୍ଞାନ ବି ପାଇବାର ଅଛି, ପ୍ଲସ୍ ସ୍ୱର୍ଗୀୟ ଜ୍ଞାନ ବି ଆମେ ପାଇବାର ଅଛି। ଆଉ ସୁବିବେଚନା ଲାଭ କର, ବୁଦ୍ଧିକୁ ବି ଲାଭ କରିବା, ସୁବିବେଚନା ଭାବିବାର ଅଛି, ଯୋଉଟା ଭଲ ଯୋଉଟା ମନ୍ଦ, ୱିଜଡମ ୱାଇଜ ହେଇକି ରହିବାର ଅଛି। ଆଉ ତାହା ଭୁଲ ନାହିଁ, ବେଳେ ଜ୍ଞାନକୁ ସୁବିବେଚନାକୁ ଭୁଲିବାର ନାହିଁ। ପୁଣି ମୋ ମୁଖର ବାକ୍ୟରୁ ବିମୁଖ ହୁଅ ନାହିଁ। ମୁଁ ଯୋଉ ବାକ୍ୟ ମୁଖରୁ କହୁଛି, ପ୍ରଭୁଙ୍କ ମୁଖଶ୍ରୁତ ବାକ୍ୟରେ ଆମେ ଅଲଗା ହେବାର ନାହିଁ, ବିମୁଖ ହେବାର ନାହିଁ। ତାକୁ ପରିତ୍ୟାଗ କର ନାହିଁ। କଣ? ପ୍ରଭୁଙ୍କ ବାକ୍ୟକୁ ପରିତ୍ୟାଗ କରିବ ନାହିଁ। ତହିଁରେ ସେ ତୁମ୍ଭକୁ ପାଳନ କରିବ, ତାକୁ ସ୍ନେହ କର, ତହିଁରେ ସେ ତୁମ୍ଭକୁ ରକ୍ଷା କରିବ। ବାକ୍ୟକୁ ପରିତ୍ୟାଗ ନ କଲେ ପ୍ରଭୁଙ୍କ ମୁଖର ବାକ୍ୟକୁ ସେ ଆମକୁ କଣ ପାଳନ କରିବ, ପାଳନ ପୋଷଣ କରିବ। ଆଉ ବାକ୍ୟକୁ ଆମେ ସ୍ନେହ କଲେ ସେ ଆମକୁ ରକ୍ଷା କରିବ, ଫାନ୍ଦରୁ ରକ୍ଷା କରିବ। ଯୋଉ ଯୋଉ ଦୁଃଖ କଷ୍ଟ ନିନ୍ଦା ତାହେଲେ ସେ ସବୁରେ ଆମକୁ ରକ୍ଷା କରିବ। ଶୈତାନ ଜାଲରୁ ଆମକୁ ରକ୍ଷା କରିବ, ଶୈତାନ ପ୍ଲାନ୍ସରୁ ଆମକୁ ରକ୍ଷା କରିବ, ଆମକୁ ଜୀବନ ନଷ୍ଟ କରିବାକୁ ଦେବ ନାହିଁ। ଏ ବାକ୍ୟ ଯଦି ଆମେ ଶୁଣିବା, ପାଳନ କରିବା, ଆମ ଜୀବନ ରକ୍ଷା ପାଇବ। ପ୍ଲସ୍ ଆମେ ତାକୁ ସ୍ନେହ କଲେ ଆମେ ଫାନ୍ଦରୁ ପଡ଼ିବୁ ନାହିଁ। ଜ୍ଞାନ ସର୍ବଶ୍ରେଷ୍ଠ ବିଷୟ। ଜ୍ଞାନ ଦରକାର ଅଛି। ପରମେଶ୍ୱରଙ୍କ ଜ୍ଞାନ, ସ୍ୱର୍ଗୀୟ ଜ୍ଞାନ, ସେଟା ସର୍ବଶ୍ରେଷ୍ଠ ବିଷୟ। ଏଣୁ ଜ୍ଞାନ ଲାଭ କର, ସେଥିପାଇଁ ଜ୍ଞାନକୁ ଲାଭ କରିବାର ଅଛି। ପୁଣି ତୁମର ସବୁ ଲାଭ ମଧ୍ୟରେ ସୁବିବେଚନା ଲାଭ କର। ହଁ, ତୁମେ ସବୁ ଲାଭ ମଧ୍ୟରେ ସୁବିବେଚନା ବି ଲାଭ କରିବାର ଅଛି। ସୁବିବେଚନା ସେଟା ବୁଦ୍ଧି, ଆମେ ତେଲୁଗୁରେ କ୍ଲିୟର ଲେଖା ହେଇଛି ବୁଦ୍ଧି। ସୁବିବେଚନା ବି ଭାବିବାର ଅଛି, ଭଲ ଭାବିକି ଆଲୋଚନା ବେଳେ ଆଇଡିଆ ଆସିବ, ଭଲ ଭାବିକି ବୁଝିକି ସେଟା ପାଳନ କରିବାର ଅଛି। ବୁଦ୍ଧି ଜ୍ଞାନ ସର୍ବଶ୍ରେଷ୍ଠ ବିଷୟ। ଏଣୁ ଜ୍ଞାନ ଲାଭ କର, ପୁଣି ତୁମର ସବୁ ଲାଭ ମଧ୍ୟରେ ସୁବିବେଚନା ଲାଭ କର, ତାହାକୁ ଶିରୋଧାର୍ଯ୍ୟ କର। ଶିରୋଧାର୍ଯ୍ୟ ବେଳେ ତାହାକୁ ଶିରୋଧାର୍ଯ୍ୟ କର ବେଳେ ଆମ ମସ୍ତକରେ ମୁକୁଟ କେମିତି, ମୁକୁଟ କଣ ଶିରୋଧାର୍ଯ୍ୟ ବେଳେ ମସ୍ତକରେ ମୁକୁଟ ପିନ୍ଧିବୁ। ମୁକୁଟ ପିନ୍ଧିଲେ କଣ ସୁନ୍ଦର ଦେଖାଯିବ ନା ନାହିଁ? ଆମେ ଝିଅମାନେ ଯଦି ପିନ୍ଧିବ ବେଳେ ରାନୀ ପରି ଦେଖାଯିବ, ପୁଅମାନେ ପିନ୍ଧିଲେ ରାଜା ପରି ଦେଖାଯିବେ, ରାଜକୁମାର ପରି, ରାଜା ପରି, ରାନୀ ରାଜକୁମାରୀ ପରି ଦେଖାଯିବ ବେଳେ କେତେ ସୁନ୍ଦର ବରିବ। ସେମିତି ଜ୍ଞାନକୁ ବୁଦ୍ଧିକୁ କଣ ଶିରୋଧାର୍ଯ୍ୟ କରିବାର ଅଛି ବେଳେ ତାକୁ ଆମେ ମୁଣ୍ଡ ଉପରେ ପ୍ରଥମ ସ୍ଥାନ ଦେବାର ଅଛି। ପଇସାକୁ ନାହିଁ, ନା ବନେଇବା ପାଇଁ ନାହିଁ, ଜ୍ଞାନକୁ ଯଦି ଶିରୋଧାର୍ଯ୍ୟ କଲେ ବେଳେ ତାକୁ ପ୍ରଥମ ହେଡ କଲେ ଆମେ, ତହିଁରେ ସେ ତୁମ୍ଭକୁ ଉନ୍ନତ କରିବ। ଆମେ ନିଜେ ଚେଷ୍ଟା କରି ଉନ୍ନତ ହେବା ଦରକାର ନାହିଁ। ଯଦି ବୁଦ୍ଧି ଜ୍ଞାନ ଆମେ ପାଇଯିବା, ଅଟୋମେଟିକ ଆମ ଜୀବନରେ ଉନ୍ନତି ଆଡ଼କୁ ଆମେ ଯିବୁ।
ତାହାକୁ ଆଲିଙ୍ଗନ କଲେ ସେ ତୁମ୍ଭକୁ ସମ୍ଭ୍ରାନ୍ତ କରିବ। ଲୋକମାନେ ତ ଉନ୍ନତ ହେବା ପାଇଁ, ସମ୍ଭ୍ରାନ୍ତ ହେବା ପାଇଁ, ସମ୍ଭ୍ରାନ୍ତ ପାଇଁ, ନା ପ୍ରତିଷ୍ଠା ପାଇବା ପାଇଁ କେତେ କେତେ ଖରାପ କାର୍ଯ୍ୟ କରିଛନ୍ତି, କେତେ କେତେ ପଲିଟିକ୍ସ ଚଳାଉଛନ୍ତି। ହଁ, ନା ବଢେଇବାର ଅଛି ତାଙ୍କର ନା। ସମ୍ଭ୍ରାନ୍ତ ବେଳେ କଣ ବଡ ନାଁ ହେବାର ଅଛି ତାଙ୍କର, ସବୁ ଜାଗାରେ ତାଙ୍କର ହାଇ ଷ୍ଟାଟସରେ ରହିବାର ଅଛି, ସମସ୍ତେ ତାଙ୍କୁ ଗୌରବ ଦେବାର ଅଛି। ସେଇଟା ପାଇଁ ଆମେ ତା ପଛରେ ଯିବା ଦରକାର ନାହିଁ। ଯଦି ପ୍ରଭୁଙ୍କ ଆଜ୍ଞାକୁ ପାଳନ କରିକି ଚାଲିବା, ଜ୍ଞାନ ଅର୍ଜନ କରିବା, ବୁଦ୍ଧିରେ ଚାଲିବା, ଲାଭ କରିବା, ସେବେ ଆମେ ଅଟୋମେଟିକ ଉନ୍ନତି ହେବୁ ଆଉ ତୁମେ ସମ୍ଭ୍ରାନ୍ତ ହେବ। ଗୋଟେ ପଦ ପଢିବା, ଗୀତ ସଂହିତା 75ର 6 7।
କାରଣ ପୂର୍ବ ଦିଗରୁ କି ପଶ୍ଚିମ ଦିଗରୁ କିମ୍ବା ଦକ୍ଷିଣ ଦିଗରୁ ଉନ୍ନତି ଆସେ ନାହିଁ, ମାତ୍ର ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି। ସେ ଏକକୁ ଅବନତ ଓ ଅନ୍ୟକୁ ଉନ୍ନତ କରନ୍ତି।
ପୂର୍ବରୁ ନାହିଁ, ପଶ୍ଚିମରୁ ନାହିଁ, ଆଉ ଦକ୍ଷିଣରୁ ନାହିଁ। ଉନ୍ନତି କୋଉଠୁ ଆସିବ? ପରମେଶ୍ୱରଙ୍କ ଠାରୁ ଆସିବ। ହଁ, ପୂର୍ବରୁ ଆମ ରିଲେଟିଭସ୍ ମାନେ ମୋ ସପୋର୍ଟରେ ଥିଲେ, ମୁଁ ବହୁତ ଏବେ ଉନ୍ନତ ହେଇପାରିବି, ମୋ ନାଁ ବଢିବ। ନହେଲେ ମୁଁ ଯୋଉ ଜାଗାରେ ଅଛି, ଏବେ ସିମିଳିଗୁଡ଼ାରେ ଅଛି, ନହେଲେ ଦାମନଯୋଡ଼ିରେ ଅଛି, ଜୟପୁରରେ ଅଛି, ନହେଲେ କୋରାପୁଟରେ ଅଛି, ନହେଲେ ମୁଁ ଏ ଦେଶରେ ଅଛି, ଏ ଗାଁରେ ଅଛି, ଯଦି ଲୋକମାନେ ମତେ ସପୋର୍ଟ ହେଇଗଲେ ମୋ ନାଁ ଉନ୍ନତି ହେଇଯିବ। କିଛି ଲାଭ ନାହିଁ। ପୁରା ଦେଶ ସାରା, ପୁରା ଦୁନିଆ ସାରା ଆମର ଯଦି ସପୋର୍ଟ ଥିବେ, ପ୍ରଭୁ ଯଦି ଆମର ସପୋର୍ଟ ନଥିବେ, ଆମର କିଛି ହବନି। ଆମେ କେତେ ଚେଷ୍ଟା କଲେ ବି ହବନି। ପୂର୍ବରୁ ଉନ୍ନତି ଆସିବନି, ଦକ୍ଷିଣରେ ଆସିବନି, ପଶ୍ଚିମରେ ଆସିବନି। ଉନ୍ନତି କୋଉଠୁ ଆସିବ? ପରମେଶ୍ୱରଙ୍କ ଠାରୁ ଆସିବ। କେବେ ଆମେ ପରମେଶ୍ୱରଙ୍କ କଥା ଶୁଣିକି ପାଳନ କରିବା, ସେବେ ଆମେ ପ୍ରଭୁଙ୍କ ଠାରେ ଉନ୍ନତି ଆସିବ। ସେ ଏକ ପ୍ରଭୁ ଏକ ଜଣଙ୍କୁ ଉନ୍ନତ କରିବେ, ଜଣଙ୍କୁ ନତ କରିବେ। ତାଙ୍କ ହସ୍ତରେ ସବୁ ଅଛି। ସେଥିପାଇଁ ଆମେ କଣ ପ୍ରଭୁଙ୍କ କଥାକୁ ଶୁଣିକି ପାଳନ କରିବା, ସମ୍ଭ୍ରାନ୍ତ କରିବ। ସେ ତୁମ୍ଭ ମସ୍ତକରେ ଅନୁଗ୍ରହ ରୂପ ଭୂଷଣ ଦେବ। ମସ୍ତକରେ ଅନୁଗ୍ରହ ରୂପ ଭୂଷଣ ଦେବ। ଅନୁଗ୍ରହ ରୂପ ବେଳେ ଯୋଉଟା ପାଇଁ ଆମେ ଯୋଗ୍ୟତା ନାହିଁ। ଆଉ ଥରେ ବି ନୂଆ ଲୋକ, ନୂଆ ଜଣେ ବି ଅଛନ୍ତି, ମୁଁ କହୁଛି, ଆଶୀର୍ବାଦ ଆଉ ଅନୁଗ୍ରହରେ ଡିଫରେନ୍ସ ଅଛି। ଆଶୀର୍ବାଦ ବେଳେ ଯୋଉଟା ପାଇଁ ତୁମେ କଷ୍ଟ ପଡିଥିବ, ସେଇଟା ଯଦି ପାଇବ, ସେଇଟା ଆଶୀର୍ବାଦ। ଯୋଉଟା ପାଇଁ ତୁମେ କଷ୍ଟ ପଡିବନି, ତୁମେ ସେଟା ପାଇବ ପାଇଁ ସେଟା ଅନୁଗ୍ରହରେ ପାଇଛ। ଏବେ ଆମେ ପରିତ୍ରାଣ ପାଇଛୁ, ପାପରୁ ମୁକ୍ତି ପାଇଛୁ, ସେଟା କଣ ଆମେ କଷ୍ଟ ପଡୁନୁ ତା ପାଇଁ କିଛି ନାହିଁ। ପ୍ରଭୁ କଣ ଅନୁଗ୍ରହ କରିକି ଆମକୁ ପରିତ୍ରାଣ ଦେଇଛନ୍ତି। ପ୍ରଭୁଙ୍କ ଅନୁଗ୍ରହରେ ଆମେ ପରିତ୍ରାଣ ପାଇଛୁ, ସେଇଟା ପାଇଁ ଆମେ କଷ୍ଟ କରୁଛୁ। ଏବେ ଜବ୍ ପାଇଁ ଚେଷ୍ଟା କରୁଛନ୍ତି ପାଠ ପଢିକି, ସେଟା କଣ ପାଠ ପଢିଛ, ଇଣ୍ଟରଭ୍ୟୁ ଦେଉଛ, କ୍ୱେଶ୍ଚନ୍ସ ଲେଖୁଛ, ସବୁ କରିକି ଜବ୍ ପାଇଁ ତୁମେ କରୁଛ, ସେଟା ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ। ଜବ୍ ପାଇଛ ବେଳେ ମୁଁ ଆଶୀର୍ବାଦ ପାଇଛି। ଜଣେ ଘର ପାଇଁ ଯଦି ସବୁ କଷ୍ଟ ପଡିବ, ପଇସା ଅର୍ଜନ କରିବ, ଘର ତିଆରି କରିବ, ପ୍ରଭୁଙ୍କର ଆଶୀର୍ବାଦ। ମାତ୍ର ତୁମେ କିଛି କଷ୍ଟ ପଡିବନି, ମାତ୍ର ସେଟା ତୁମେ ପାଇବ, ତାକୁ କଣ କହିବ? ଅନୁଗ୍ରହ। ଏବେ ସେ ଜ୍ଞାନ କଣ? ସେ ତୁମ୍ଭ ମସ୍ତକରେ ଅନୁଗ୍ରହ ରୂପ ଭୂଷଣ ଦେବ। ଜ୍ଞାନ ଆଉ ବୁଦ୍ଧି ଆମେ ଲାଭ କଲେ କଣ ଅନୁଗ୍ରହ ରୂପ ଭୂଷଣ ଦେବ ଆମକୁ, ଅନୁଗ୍ରହ ରୂପ ଭୂଷଣ ଦେବ। ଆଉ ସେ ତୁମ୍ଭକୁ ସଭାର ମୁକୁଟ ଅର୍ପଣ କରିବ। ସଭାର ମୁକୁଟ, ସଭାର ମୁକୁଟ ମାନେ ପ୍ରକାଶମାନ ହେଇକି ଆମ ମୁକୁଟ ପିନ୍ଧେଇବ ଆମକୁ। ହଁ, ଆମକୁ ଆମ ମହିମା ବଢିବ ଆଉ ଆମକୁ ପ୍ରକାଶମାନ ହେଇକି ମୁକୁଟ ଆମେ ପିନ୍ଧି ପାରିବୁ। ଯଦି ମୁକୁଟ କାହାକୁ ପିନ୍ଧାଯିବ? ଜଣେ ଲୋକଙ୍କୁ ଯଦି ମୁକୁଟ ପିନ୍ଧିଲେ ତାର ମହିମା ବଢିବ ନା ନାଇଁ? ତାର ଇଜ୍ଜତ ବି ବଢିବ। ଏବେ ଜଣେ ଲୋକଙ୍କୁ ରାଜା ହଉଛନ୍ତି, ତାକୁ ମୁକୁଟ ପିନ୍ଧାଉଛନ୍ତି ବେ ତାର ମହିମା ବଢୁଛି। ହଁ, ବଢିଆ, ସେ ରାଜା ହେଇଛି, ସେ ଗାଁ ଯାକ, ସେ ରାଜ୍ୟ ଯାକ ଖୁସି ହେବ। ତାକୁ ତାର ସବୁ ବିଷୟର ଉନ୍ନତି ଷ୍ଟେଜକୁ ଯିବ, ତାର ମହିମା ବଢି ଯାଉଛି, ପ୍ରକାଶମାନ ହଉଛି, ତାକୁ କହିବେ ଭୂଷଣ। 9 ପଦ ହେଲା, ଏବେ 10। ହେ ମୋହର ପୁତ୍ର, ଶୁଣ, ମୋ କଥା ଘେନ, ତହିଁରେ ତୁମ୍ଭ ଆୟୁର ବର୍ଷ ବହୁତ ହେବ। ଏବେ ପର୍ଯ୍ୟନ୍ତ କଣ ଜ୍ଞାନ ଓ ସୁବିବେଚନା ଲାଭ କଲେ ଆମର ସମ୍ଭ୍ରାନ୍ତ ହେବ, ଆମେ ଉନ୍ନତି ଆଡ଼ିକି ଯିବୁ, ଆମର ଅନୁଗ୍ରହ ପାଇବୁ ଆଉ ସଭାର ମୁକୁଟ ଭୂଷଣ ଆମେ ପାଇପାରିବୁ। ବେଲେ ସବୁ ବିଷୟରେ ଆମର ମହିମା ହବ, ଆମେ ସବୁ ବିଷୟରେ ଆମେ ଚେଞ୍ଜେସ୍ ଆସିବ। ତାପରେ ଲେଖା ଅଛି, ହେ ମୋହ ପୁତ୍ର ଶୁନ, କଣ ମୋ କଥା ଘେନ, ତହିଁରେ ତୁମ୍ଭ ଆୟୁର ବର୍ଷ ବହୁତ ହେବ। ବହୁତ ବର୍ଷ ଆମେ ବଞ୍ଚି ପାରିବୁ, କମ ନାହିଁ, ବହୁତ ବର୍ଷ ଆମେ ଆୟୁ ବଢିଯିବ। ଜ୍ଞାନ ଓ ସୁବୁଦ୍ଧି ଯଦି ଲାଭ କରିବା, ଆମେ ଦୀର୍ଘାୟୁ ପାଇବୁ। ଆମର ଆୟୁର ଗୋଟିଏ ଗୋଟିଏ ଦିନ ବଢିଯିବ। ଜ୍ଞାନ ନଥିଲେ ଆମ ଆୟୁ କମିଯିବ, ଜାଣିଛନ୍ତି ନା? ଜ୍ଞାନ ବୁଦ୍ଧି ନଥିବ, କିଛି ଆମେ ଜାଣିପାରିବୁନୁ, ଆହୁରି କୋଉ ବିଷୟ ହେଲେ ବି ଟେନସନ ବଢିଯିବ, ରୋଗ ବି ବଢିଯିବ, ଆୟୁ ବି କମିଯିବ। ଜ୍ଞାନ ଥିବା ଲୋକଙ୍କ ରୋଗ ଆସେ, ରୋଗ ଥିବନି ବହୁତ ଲୋକଙ୍କ। ଜ୍ଞାନରେ ଆମେ ଚିନ୍ତା କରିବୁନି ନା, ସୁଗର କେମିତି ଆସିଛି, ବିପି କେମିତି ଆସିଛି, ଚିନ୍ତା ବଢି ଯାଉଛି। ଟିକେ କୋଉ ବିଷୟରେ ଡରି ଯାଉଛନ୍ତି ଲୋକମାନେ, ହଁ, ଟେନସନ ହେଇଯାଉଛନ୍ତି, ବ୍ୟସ୍ତ ହେଇଯାଉଛନ୍ତି, ବିରକ୍ତ ହେଇଯାଉଛନ୍ତି, ରାଗି ଯାଉଛନ୍ତି। ଏସବୁ କଣ? ବିପି ବଢିବ, ସୁଗାର ଆସିବ, ଏସବୁ। ଜ୍ଞାନ ଯଦି ସୁବୁଦ୍ଧି ଥିବ, ଆମେ କୋଉ ପାଇଁ ଚିନ୍ତା କରିବା ଦରକାର ନାହିଁ। ପ୍ରଭୁଙ୍କ ପାଖରେ ସବୁ ଥୋଇଦେବ। ଲେଖା ହେଇଛି ନା ଫିଲିପି 4:6-7, ତୁମେ କୋଉ ବିଷୟରେ ବି ଚିନ୍ତା କରିବ ନାହିଁ, ସବୁ ପ୍ରାର୍ଥନା ଦ୍ଵାରା ପ୍ରଭୁଙ୍କ ପାଦ ନିକଟରେ ସବୁ ରଖିଦେଲେ କଣ ପ୍ରଭୁଙ୍କର ଗୋଟେ ଭଲ ଆଲୋଚନା ଆମକୁ ଆସିବ, ପ୍ରଭୁ ତାର ଉତ୍ତର ଦେବେ, ଆଉ କିଛି ଟେନସନ ହେବାର ନାହିଁ। ଆମେ ସବୁ ଯେବେ ଆମର ଆୟୁ ବି ବଢିବ, ଚିନ୍ତା କମିଯିବ, ବହୁତ ବର୍ଷ ବହୁତ ହେବ। ମୁଁ ତୁମ୍ଭକୁ ଜ୍ଞାନର ମାର୍ଗରେ ଶିକ୍ଷା ଦେଇଅଛି, ମୁଁ ସାଧୁତାର ପଥରେ ତୁମ୍ଭକୁ କଢ଼ାଇଅଛି। ମୁଁ ତୁମ୍ଭକୁ ଜ୍ଞାନର ମାର୍ଗରେ ଶିକ୍ଷା ଦେଇଅଛି। ପ୍ରଭୁ କହୁଛନ୍ତି, ମୁଁ ତୁମ ଜ୍ଞାନ ମାର୍ଗରେ ତ ଶିକ୍ଷା ଦେଇଛି, ଅଜ୍ଞାନ ମାର୍ଗ କେବେ ଆମକୁ ପ୍ରଭୁ ଶିଖେଇ ନାହାନ୍ତି। ଯୋଉଟା କହିଛନ୍ତି ପ୍ରଭୁ ଜ୍ଞାନରେ ଏକା। କେତେଟା ବିଷୟ ଆମେ ଗ୍ରହଣ କରିବୁନି, କାହିଁକି ଆମେ ଜାଗତିକର ଅଛୁ, ଜାଗତିକ ଜ୍ଞାନରେ ଆମେ ଲିପ୍ତ ହେଇଯାଇଛୁ ନା। ଆମକୁ ଲାଗିବ ହଁ ଏଇଟା ବି ଚଳିବ, ମାତ୍ର ନା, ସମ୍ପୂର୍ଣ୍ଣ ଆମେ ପ୍ରଭୁଙ୍କ ଠାରେ ସମର୍ପଣ ହେଇକି ପ୍ରଭୁ କେମିତି କହୁଛନ୍ତି ସେଇ ଜ୍ଞାନକୁ ଯଦି ଆମେ ଆକ୍ସେପ୍ଟ କରିବା, ଆମକୁ ସେବେ ସେ ଶିକ୍ଷାକୁ, ଯୋଉ ଶିକ୍ଷା ପ୍ରଭୁ ଆମକୁ ସେ ଶିକ୍ଷାକୁ ଯଦି ଆମେ ଗ୍ରହଣ କରିବା, ମୁଁ ସାଧୁତାର ପଥରେ ତୁମ୍ଭକୁ କଢ଼ାଇଅଛି। ସାଧୁତାର ବେଳେ ନମ୍ର ପଥରେ। ପ୍ରଭୁଙ୍କର ଜ୍ଞାନ ଗର୍ବ ଆସିବନି, ଜାଗତିକ ଜ୍ଞାନରେ ଗର୍ବ ଆସିବାର ଚାନ୍ସେସ୍ ଅଛି ବହୁତ, ମାତ୍ର ପ୍ରଭୁଙ୍କ ଜ୍ଞାନ, ପ୍ରଭୁ ବୁଦ୍ଧି ପାଇବା ଲୋକ ଗର୍ବ ଆସିବନି, ନମ୍ର ହେବେ, ଆହୁରି ନମ୍ର ହେଇଯିବେ। ତାଙ୍କର ଜୀବନରେ, ତାଙ୍କର କଥାବାର୍ତ୍ତାରେ ନମ୍ରତା ଦିଶୁଥିବ, ଦେଖାଉଥିବ, ଆଉ ନମ୍ରତା ବଢିବ। ଦୁନିଆ ଜ୍ଞାନରେ କଣ ଗର୍ବ ଆସିବ। ଆମେ ଜାଣି ଦେଇପାରିବୁ ଆମେ ଦୁନିଆ ଜ୍ଞାନରେ ଅଛୁ ନା ଜାଗତିକ ପ୍ରଭୁଙ୍କ ଜ୍ଞାନରେ ଅଛୁ। ପ୍ରଭୁଙ୍କ ଜ୍ଞାନ କେବେ ପାଇବା, ଆମେ ନମ୍ର ହେଇଯିବ। ତୁମ୍ଭେ ଗମନ କରିବା ବେଳେ ତୁମ୍ଭର ପାଦ ସଂକୁଚିତ ହେବ ନାହିଁ। ତୁମେ ଗମନ କରିବା ବେଳେ ତୁମର ପାଦ ସଂକୁଚିତ ହେବା ନାହିଁ ବେଳେ ସେ ପାଦ କୋଉଠି ବେଳେ ଯୋଉଟାକୁ ଆମେ ଯିବାରେ ନାହିଁ, ସେପଟେ ଆମେ ଯାଇପାରିବୁନୁ। ତା ଇଂଲିଶରେ କଣ ଲେଖା ହେଇଛି?
Not be hampered.
ହଁ, ହ୍ୟାମ୍ପର୍ଡ। ଏଇଠି ଆମକୁ ଲେଖା ହେଇଛି ତୋଠିଲదు, నీ ପାଦము ତୋଠିଲదు। ସଂକୁଚିତ ବେଳେ?
ସଂକୁଚିତ ମାନେ ଜୀବନ ଏମିତି ବାନ୍ଧି ହେଇକି ରହିଯିବ।
ହଁ, ପାଦము ତୋଠିଲదు ବେଳେ ଖସି ପଡିବନି, ଖସି ପଡିବନି। ଆମେ ତେଲୁଗୁରେ ଲେଖା ହେଇଛି ତୋଟିଲదు, ହଁ, ଝୁଣ୍ଟିବ ନାହିଁ ଲେଖା ହେଇଛି ତାକୁ। ତୁମ୍ଭେ ଗମନ କରିବା ବେଳେ ତୁମ୍ଭର ପାଦ ସଂକୁଚିତ ହେବ ନାହିଁ, ପୁଣି ଦୌଡ଼ିବା ବେଳେ ତୁମ୍ଭେ ଝୁଣ୍ଟିବ ନାହିଁ, ଝୁଣ୍ଟି ପଡିବ ନାହିଁ। କେତେ ଜଣ ସ୍ପିଡ ସ୍ପିଡରେ ଦୌଡ଼ିବେ, ସ୍ଲିପ୍ ହେଇଯିବେ, ଖସି ପଡିବ ଗୋଡ଼। ପ୍ରଭୁଙ୍କ ବାକ୍ୟ ଅନୁସାରେ ଆମେ ଜୀବନ କାଟିଲେ ଆମେ ଦୌଡ଼ି ଚାଲି ଚାଲିକି ଗଲେ ବି ଆମେ ଖସି ପଡିବୁନୁ, ଆଉ ଦୌଡ଼ିକି ଗଲେ ବି ସ୍ପିଡ ସ୍ପିଡରେ ବି ପ୍ରଭୁଙ୍କ କାର୍ଯ୍ୟରେ ଦୌଡ଼ିକି ଗଲେ ବି ଆମର କଣ ହବ? ଆମେ କେବେ ବି ଝୁଣ୍ଟିବା ନାହିଁ, କେବେ ବି ତଳେ ପଡିବା ନାହିଁ। ପ୍ରଭୁଙ୍କ ବାକ୍ୟ କଣ ଆମକୁ ସାହାଯ୍ୟ କରିବ। ଉପଦେଶ ଦୃଢ କରି ଧର, କାହାର ଉପଦେଶ? ପ୍ରଭୁଙ୍କର ଉପଦେଶକୁ ଦୃଢ କରିକି ଧରିବାର ଅଛି, ତାକୁ ଛାଡି ଦିଅ ନାହିଁ। କେତେ ଥର ଲେଖିଛନ୍ତି ପ୍ରଭୁ, ମୋ ଆଜ୍ଞାକୁ ପାଳନ କର, ମୋ ଉପଦେଶକୁ ଦୃଢ କରିକି ରଖ, ଆଉ ତାକୁ ଛାଡିବ ନାହିଁ, ଛାଡି ଦିଅ ନାହିଁ, ତାକୁ ରଖ, କାରଣ ତାହା ତୁମ୍ଭର ଜୀବନ। ବହୁତ ଆମେ ବାକ୍ୟାନୁସାରେ ଜୀବନକୁ ବହୁତ ଇଚ୍ଛା କରିବାର ଅଛି। ଆମେ ମାଇଣ୍ଡକୁ ସେଟା ସେଟ୍ କରିବାର ଅଛି। ପ୍ରଭୁ ମତେ କଣ କହୁଛନ୍ତି? ଜାଗତିକ କଥା ଶୁଣିକି ଆମେ ଏପଟ ସେପଟ ହେବାର ନାହିଁ। ପ୍ରଭୁଙ୍କ କଥା ଆମେ ଶୁଣିବୁ, ଆଉ କେତେ ଜଣ ଜାଗତିକରେ, ସାହି ପଡ଼ିଶାରେ, ରିଲେଟିଭ୍ସ ମାନଙ୍କରେ, ବନ୍ଧୁ ମାନଙ୍କରେ, ଫ୍ରେଣ୍ଡସ୍ ମାନଙ୍କରେ ପାଖରେ କେବେ କଥା ଶୁଣିବୁ, ତାପରେ ଆମେ ଭାବିବୁ ନାଇଁ ନାଇଁ, ଆର କଥା ଏକା ଠିକ, ଏ କଥା ଠିକ ନାହିଁ। ଏମିତି ଭାବନା ଆସୁ, ଦ୍ୱନ୍ଦ୍ୱ, କନଫ୍ୟୁଜନ, ସେଟା ଶୈତାନ ଆଣିବ। ଆମେ ଡାଉଟ କରିବା ନାହିଁ ପ୍ରଭୁଙ୍କ ବାକ୍ୟକୁ, ଆଉ ଉପଦେଶ ଯୋଉଟା ଦେଇଛନ୍ତି ତାକୁ ପୁରା ଅନ୍ଧ ଭାବରେ ଆମେ ଗ୍ରହଣ କରିକି ଚାଲିଲେ ଆମେ କେବେ ବି ଝୁଣ୍ଟି ପଡିବୁ ନାହିଁ। ହଁ, ମୁଁ ଏଇଠି ଗୋଟେ କହୁଛି କାହାଣୀ ବେଳେ ସଲମନ ରାଜାଙ୍କର ପୁଅ ରେହବାମ ଅଛି ନା? ରେହବାମ, ସଲମନ ରାଜାଙ୍କ ପୁଅ ରେହବାମ। ଦେଖନ୍ତୁ, ପ୍ରଥମ ରାଜାବଳୀ କାଢନ୍ତୁ। ପ୍ରଥମ ରାଜାବଳୀ 12 ଅଧ୍ୟାୟ। 12 ଅଧ୍ୟାୟରେ ମୁଁ ଟିକେ ଷ୍ଟୋରି କହୁଛି, ତାପରେ ପଦ ପଢିବି। ସଲମନ ରାଜା ମରିଗଲା ପରେ ରେହବାମକୁ ରାଜା କରେଇଲେ। ହେଲେ ଲୋକମାନେ କେମିତି ଆସିକି ପଚାରିଲେ ତାଙ୍କୁ, 4 ପଦ ପରେ।
ଆପଣଙ୍କ ପିତା ଆମ୍ଭମାନଙ୍କ ଜୁଆଳି ଅସହ୍ୟ କରିଥିଲେ, ଏହେତୁ ଆପଣଙ୍କ ପିତା ଆମ୍ଭମାନଙ୍କ ଉପରେ ଯେଉଁ ଅସହ୍ୟ ଦାସ୍ୟକର୍ମର ଭାର ଓ ଭାରୀ ଜୁଆଳି ଦେଇଥିଲେ, ତାହା ଆପଣ ହାଲୁକା କରନ୍ତୁ, ତହିଁରେ ଆମ୍ଭେମାନେ ଆପଣଙ୍କ ସେବା କରିବୁ।
ହଁ, ଲୋକମାନେ ଆସିକି, ଯିହୁଦାର ରାଜା ଜଣେ ଥିଲେ ଜେରବାମ, ଇସ୍ରାଏଲର ରାଜା ସଲମନ ଥିଲେ। ସଲମନ ପରେ ରେହବାମ ରାଜା ହେଲା ସମୟରେ କେବେ ସଲମନ ଏତେ ବଡ ରାଜା ଥିଲେ, ମାତ୍ର ଷ୍ଟାର୍ଟିଂରେ ଏ ସବୁ ହିତୋପଦେଶ ତାଙ୍କେ ଲେଖିଛନ୍ତି। ହଁ, ପ୍ରଭୁଙ୍କ ଆଗେ ଭଲ କି ଜୀବନ କାଟୁଥିଲେ, ପରେ ମାତ୍ର ତାଙ୍କେ ପ୍ରଭୁଙ୍କ ଇଚ୍ଛା ଅନୁସାରେ ଜୀବନ କାଟୁ ନଥିଲେ। ସେଥିପାଇଁ ରାଜ୍ୟ ଦୁଇ ଭାଗ ହେଇଗଲା, ଇସ୍ରାଏଲ ଗୋଟେ ଆଉ 10ଟି ରାଜ୍ୟ ଜରବାମକୁ ଗଲା। ହେଲେ ଜରବାମ ତାଙ୍କ ଲୋକମାନେ ସମସ୍ତେ ଆସିକି କଣ କହୁଛନ୍ତି, ତୁମର ପିତା ଯୋଉ ଜୁଆଳି ଆମ ଉପରେ ରଖିଛନ୍ତି, ସେ ଜୁଆଳି, ଦାସତ୍ୱ ଜୁଆଳି ତୁମେ ଯଦି ହାଲକା କରିବ, ଭାରି ଜୁଆଳି ରଖିଛନ୍ତି, ହାଲକା କଲେ ଆମେ ସମସ୍ତେ ତୁମକୁ ସେବା କରିବୁ, ଆମେ ସମସ୍ତେ ତୁମର ଦାସ ହେଇଯିବ। ଯଦି ହାଲକା କରିବନି ଆମେ ତୁମେ ଏଗେନଷ୍ଟରେ ରହିବୁ, ତା ଅର୍ଥ। ହେଲେ ସେଇଠି ତାଙ୍କେ କହିଲେ 3 ଦିନ ସମୟ ଦେଲେ। 3 ଦିନ ଭିତରେ ରାଜା କହିଲେ କି ରେହବାମ, ତୁମେ ଯାଇକି 3 ଦିନ ପରେ ଆସ, ମୁଁ ତୁମ ଉତ୍ତର ଦେବି। ସେବେ ରେହବାମ କଣ କଲେ, 6 ପଦ।
ଏଥିଉତ୍ତାରେ ରିହବ୍ୟାମ ରାଜା ଆପଣା ପିତା ଶଲୋମନଙ୍କର ଜୀବନ କାଳରେ ଯେଉଁ ପ୍ରାଚୀନମାନେ ତାଙ୍କ ସମ୍ମୁଖରେ ଛିଡ଼ା ହୋଇଥିଲେ, ସେମାନଙ୍କ ସହିତ ମନ୍ତ୍ରଣା କରି କହିଲେ, ଏହି ଲୋକମାନଙ୍କୁ ଉତ୍ତର ଦେବା ପାଇଁ ତୁମ୍ଭେମାନେ ମୋତେ କି ମନ୍ତ୍ରଣା ଦେଉଅଛ? ତେବେ ସେମାନେ ତାଙ୍କୁ କହିଲେ, ତୁମ୍ଭେ ଯେବେ ଆଜି ଏହି ଲୋକମାନଙ୍କର ସେବକ ହେବ ଓ ସେମାନଙ୍କର ସେବା କରି ସେମାନଙ୍କୁ ଉତ୍ତର ଦେବ ଓ ସେମାନଙ୍କୁ ଉତ୍ତମ ବାକ୍ୟ କହିବ, ତେବେ ସେମାନେ ସର୍ବଦା ତୁମ୍ଭର ଦାସ ହୋଇ ରହିବେ।
ହଁ, ଏଇଠି କଣ ହେଲେ 3 ଦିନ ସମୟ ମିଳିଛି ନା, ରାଜା ଯାଇକି ତାଙ୍କର ପିତା ବେଳେ ସଲମନ ପାଖରେ, ସଲମନ ରାଜାଙ୍କ ପାଖରେ ଯୋଉ ଯୋଉ ଲୋକମାନେ ରହିକି ସେବା କାର୍ଯ୍ୟ କରୁଥିଲେ, ବଡ ବଡ ଲୋକମାନେ, ବୃଦ୍ଧ ଲୋକମାନେ, ପ୍ରାଚୀନ ମାନେ, ତାଙ୍କୁ ଯାଇକି ପଚାରିଲେ, ଏମିତି ଜରବାମ ତାଙ୍କ ଲୋକମାନେ ଆସିକି ପଚାରିଛନ୍ତି, ମୁଁ କଣ ଉତ୍ତର ଦେବି? ହେଲେ ସେ ଲୋକମାନେ ବୟସର ବଡ ନା, ଟିକେ ଜ୍ଞାନ ଜାଣିଛନ୍ତି, ଭଲ ଭାବ ଭଲ ମନ୍ଦ ଜାଣିଛନ୍ତି। ସେ ରାଜାଙ୍କୁ, ଯୁବା ରାଜାଙ୍କୁ କହିଲେ, ଯଦି ତୁମେ ତାଙ୍କର କଥା ଶୁଣିକି ତୁମେ ତାଙ୍କ କଥା ଅନୁସାରେ ଚାଲିବ, ହଁ, ତାଙ୍କ ଯୋଉ ଭାରକୁ କମେଇଦେବ, ସେବେ ଜୀବନ ସାରା ସେ ଲୋକମାନେ ତୁମକୁ ଦାସତ୍ୱ ହେଇଯିବେ କହିଲେ। ତାପରେ ଦେଖନ୍ତୁ, ଦେଖିବା 8, ହଁ, 8, 9।
ମାତ୍ର ସେ ସେହି ପ୍ରାଚୀନମାନଙ୍କ ଦତ୍ତ ମନ୍ତ୍ରଣା ତ୍ୟାଗ କରି ଯେଉଁ ଯୁବାମାନେ ତାଙ୍କ ସଙ୍ଗେ ବଢ଼ି ତାଙ୍କ ସମ୍ମୁଖରେ ଛିଡ଼ା ହେଉଥିଲେ, ସେମାନଙ୍କ ସଙ୍ଗେ ମନ୍ତ୍ରଣା କଲେ। ପୁଣି ସେ ସେମାନଙ୍କୁ କହିଲେ, ଏହି ଲୋକମାନେ ମୋତେ କହୁଅଛନ୍ତି, ତୁମ୍ଭ ପିତା ଆମ୍ଭମାନଙ୍କ ଉପରେ ଯେଉଁ ଜୁଆଳି ଥୋଇଅଛନ୍ତି, ତାହା ହାଲୁକା କର। ସେମାନଙ୍କୁ ଉତ୍ତର ଦେବା ପାଇଁ ତୁମେମାନେ ଆମ୍ଭକୁ କି ମନ୍ତ୍ରଣା ଦେଉଅଛ? ତହିଁରେ ତାଙ୍କ ସଙ୍ଗେ ବଢ଼ିଥିବା ଯୁବାମାନେ ତାଙ୍କୁ କହିଲେ, ତୁମ୍ଭ ପିତା ଆମ୍ଭମାନଙ୍କ ଜୁଆଳି ଭାରୀ କରିଅଛନ୍ତି, ତୁମ୍ଭେ ଆମ୍ଭମାନଙ୍କ ପାଇଁ ତାହା ହାଲୁକା କର ବୋଲି କହୁଛନ୍ତି ଏହି ଯେଉଁ ଲୋକମାନେ, ସେମାନଙ୍କୁ ତୁମ୍ଭେ ଏପରି କହିବ, ମୋର କନିଷ୍ଠ ଆଙ୍ଗୁଳି ମୋ ପିତାଙ୍କ କଟିଠାରୁ ମୋଟ। ଏଥିପାଇଁ ମୋ ପିତା ଯେଉଁ ଭାରୀ ଜୁଆଳି ତୁମ୍ଭମାନଙ୍କ ଉପରେ ଥୋଇଛନ୍ତି, ମୁଁ ତାହା ଆହୁରି ଭାରୀ କରିବି। ମୋ ପିତା କୋରଡ଼ାରେ ତୁମମାନଙ୍କୁ ଶାସ୍ତି ଦେଲେ, ମାତ୍ର ମୁଁ ବିଛାରେ ତୁମମାନଙ୍କୁ ଶାସ୍ତି ଦେବି।
ହଁ, ଦେଖିଛନ୍ତି ନା, ଏଇଠି ସେ ବୟସ୍କ ପ୍ରାଚୀନ ଲୋକମାନଙ୍କ ସଲାହ ଶୁଣିକି ସେଟା ସାଇଡ ରଖିଲେ। ତାପରେ ତାଙ୍କ ସହିତ, ରେହବାମଙ୍କ ସହିତ କି କୋଉ ଲୋକମାନେ ପିଲାମାନେ ବଢିଛନ୍ତି, ସେ ଯୁବା ମାନଙ୍କ ସହିତ ଯାଇକି ପଚାରିଲେ ଏ କଥା। ପ୍ରାଚୀନ ମାନଙ୍କ କଥା ସାଇଡ ରଖିଲେ, ଯୁବା ମାନଙ୍କ ସହିତ ପଚାରିଲେ। ସେ ଯୁବା ମାନେ କଣ କହିଛନ୍ତି? ଯେ ଲୋକମାନେ କହିଛନ୍ତି ଭାରକୁ କମ କରିବାର ଅଛି, ତାଙ୍କୁ କୁହ, 10 ପଦରେ କଣ ଲେଖା ହେଇଛି?
ହାଲୁକା କରୁଛନ୍ତି।
ସେମାନଙ୍କୁ ତୁମ୍ଭେ ଏପରି କହିବ, ମୋର କନିଷ୍ଠ ଆଙ୍ଗୁଠି, କନିଷ୍ଠ ବେଳେ ସାନ ଆଙ୍ଗୁଠି ମୋ ପିତାଙ୍କ କଟି ଠାରୁ ମୋଟ। କଟି ଠାରୁ ବେଳେ ୱେଷ୍ଟ ବେଳେ ଅଣ୍ଟା ଠାରୁ ମୋଟା ହବ। ବେଳେ କନିଷ୍ଠ ଆଙ୍ଗୁଠି ବେଳେ ସାନ ଆଙ୍ଗୁଠି ମୋ ପିତାଙ୍କର ଅଣ୍ଟା ଠାରୁ ମୋଟା। କେମିତି ଜବାବ? କାହିଁକି ଯୁବା ଲୋକମାନଙ୍କୁ ଏତେ ଜ୍ଞାନ ବୁଦ୍ଧି ପାଇଥିବେ କି ସେ ସମୟରେ? ଯୁବାରେ ତାଙ୍କେ ବଢିଛନ୍ତି, ଯୌବନ ସମୟରେ ସେ ରାଗ, ହିଂସା ଆଉ କଣ ତାଙ୍କ ନାୟକ ହେବାର ଅଛି, ତାଙ୍କର କଥା ଏକା ହେବାର ଅଛି ନା। ପ୍ରାଚୀନ ମାନେ କଣ ଜ୍ଞାନ ବୁଦ୍ଧି ସବୁବେଳେ ଦୁଃଖ ସୁଖ ଭୋଗିକି ଉପରକୁ ଉଠିଛନ୍ତି ନା, ତାଙ୍କେ ଭଲ ଆଇଡିଆ ଦେବେ। ମାତ୍ର ଏ ଯୁବା ମାନେ ଆଇଡିଆ କଣ ଦେଉଛନ୍ତି? କନିଷ୍ଠ ଆଙ୍ଗୁଠି ମୋ ପିତାଙ୍କ କଟିଠାରୁ ମୋଟ, ଏଥିପାଇଁ ମୋ ପିତା ଯେଉଁ ଭାରି ଜୁଆଳି ତୁମ୍ଭମାନଙ୍କ ଉପରେ ଥୋଇଛନ୍ତି, ମୁଁ ତାହା ଆହୁରି ଭାରି କରିବି। ମୁଁ କଣ ସେ ଜୁଆଳିକୁ ଆହୁରି ଭାରି କରିବି। ମୋ ପିତା କୋରଡ଼ାରେ ତୁମ୍ଭମାନଙ୍କୁ ଶାସ୍ତି ଦେଲେ, ମାତ୍ର ମୁଁ ବିଛାରେ ତୁମ୍ଭମାନଙ୍କୁ ଶାସ୍ତି ଦେବି। ଏମିତି ଜବାବ ଦିଅ ବୋଲି କହିଛନ୍ତି। ତୃତୀୟ, ଏମିତି ଜବାବ ଦିଅ ବେଳେ ମୋ ପିତାଙ୍କ ଠାରୁ ମୁଁ ବହୁତ ଶାସ୍ତି ତୁମକୁ ଦେବି, ମୁଁ ବହୁତ କଷ୍ଟ ଦେବି।
Sister.
କି ହେଲେ ସେବେ ତାଙ୍କ ଦିଦି କଣ କହୁଛନ୍ତି?
ହଁ। ଗୋଟେ ପ୍ରଶ୍ନ ଏଇଠି ମୁଁ
କୁହନ୍ତୁ, କୁହନ୍ତୁ।
ଏଇଠି ଯୋଉ କୁହା ହେଇଛି ତ ଏଇ ଯୋଉ ମୋ ପିତା, मेरा पिता तो तुमको कोड़ों से ताड़ना देता था, परंतु मैं बिच्छुओं से दूंगा। तो उसका मतलब सुलेमान जब अपना भवन बनाया, यरूशलेम मंदिर को जब बनवाया और भी जो कार्य किया इसराइल में, तो जो भी लोग काम करते थे, तो उनको क्या वो ऐसी पनिशमेंट दे दे के करवाता था ना क्या?
नहीं, पनिशमेंट दे दे के नहीं। और एक यह अच्छा क्वेश्चन बताए, टाइम शॉर्ट है, मैं छोटा देती हूँ, मैं बाद में बताऊंगी। इसके लिए सोलमन राजा इसराइल लोगों को बहुत कष्ट करवाया, बहुत काम दिए थे। सोलमन राजा इसराइल लोगों को, इसराइल के युवा ମାନଙ୍କୁ ଧରିକି ବହୁତ କାମ କରେଇଲେ। ସେ ଇସ୍ରାଏଲ ମନ୍ଦିର ବନେଇଲେ, ତାଙ୍କ ଘର ବନେଇଲେ, ସେ ସମୁଦ୍ର ବନେଇଲେ, ସବୁ ଇସ୍ରାଏଲ ମାନଙ୍କୁ ବହୁତ କାମ ଦେଲେ, ବହୁତ କାମରେ ପଠେଇଲେ। ସେଇଟା ଅଛି ବେଲେ ମୁଁ ଏଇ ବାକ୍ୟ ଅନୁସାରେ ଏ ଷ୍ଟୋରିକୁ ଟିକେ ମୁଁ ଆଜି କାଢିଛି, ମାତ୍ର ପୂର୍ବରୁ ବହୁତ କଷ୍ଟ ଦେଇଛନ୍ତି। ସେଟା ଆମେ ପଢିବା। ମୁଁ ସଲମନଙ୍କ ବିଷୟରେ ବି ଷ୍ଟଡି କରୁଛି, ତାପରେ ରୁଥ କହିବି ଯେ ମୋଶା ପରେ ତାପରେ ସଲମନ କହିବି ଭାବିଥିଲି। ଏଇଟା ଆଚ୍ଛା କ୍ୱେଶ୍ଚିନ୍। ଏଇଟା ଆମେ ଜାଣିପାରୁନୁ, ମାତ୍ର ସଲମନ ରାଜା ତାଙ୍କ ଘର କରାଇଲେ ରାଣୀ ପାଇଁ, ସମୁଦ୍ର କରାଇଲେ, ମନ୍ଦିର ବନେଇଲେ, ମାତ୍ର ସବୁ କଣ ତାଙ୍କ ଇସ୍ରାଏଲ ଯୁବା ମାନଙ୍କୁ ବହୁତ କଷ୍ଟ ଦେଲେ, ଦିନ ରାତ୍ରି ତାଙ୍କୁ କଠେଇଲେ। ସେମିତି କରିବା ନାହିଁ। ଯଦି ଆମେ କରୁଛନ୍ତି, ବାହାରଠୁ ଆଣିକି କରିଥିଲେ ଭଲ ହେଇଥାନ୍ତା। ନିଜ ଲୋକମାନଙ୍କୁ କେତେ ସେ ଲେଖା ହେଇଛି ଏଇ ପ୍ରଥମ ରାଜାରେ ଏକା 70,000, 80,000 ଯୁବା ଯୁବତୀ ମାନଙ୍କୁ ନେଇକି କାମ କରାଇଲେ। এটা अच्छा क्वेश्चन। टाइम तो 10 मिनट है, नहीं तो मैं समझाऊंगी निकाल के। मैं नेक्स्ट, नहीं तो सैटरडे हम फ्री रहेंगे ना, तो तब मैं समझाऊंगी ये वाला 80।
नेक्स्ट नहीं, नेक्स्ट वीक में ये वाला थोड़ा क्लियर
हाँ, नेक्स्ट वीक में
करेंगे ना, नेक्स्ट वीक में।
हाँ, अच्छा क्वेश्चन है, ठीक है। कष्ट करवाए के कष्ट करवाए और कैसा है, वहां पर मैं दिखाऊंगी। यहाँ पर ଏଇଠି ତାଙ୍କ ପ୍ରାଚୀନ ମାନଙ୍କର କଥାକୁ ନ ମାନିକି ରେହବାମ କଣ ତାର ସହିତ ଯୋଉ ଲୋକମାନେ ବଢିଥିଲେ ତାଙ୍କର କଥାକୁ ଶୁଣିକି ସେମିତି ଏକା ଯାଇକି ଆନ୍ସର ଦେଲେ। ସେ ଆନ୍ସର ଦେଲା ସମୟରେ ସମସ୍ତେ କିଏ ତାଙ୍କ ସହିତ ମିଶିବେ କି? ରାଜ୍ୟ ଏକ ହବ କି? ଆହୁରି ରାଜ୍ୟ ଦୁଇ ଭାଗ ହେଇଗଲା। ରେହବାମ ସମୟରେ ଦୁଇ ଭାଗ ହେଇଗଲାନି। ଇସ୍ରାଏଲ ଗୋଟେ ହେଇଗଲା, 10ଟି ରାଜ୍ୟ ଗୋଟେ ଭାଗ ହେଇଗଲା। ଏଇଟା ମୁଁ କହିବା ହଁ, ଯିହୁଦା।
ଯିହୁଦା।
ଏଇଟା ମୁଁ କହିବାର କଣ ବେଲେ, ପ୍ରଭୁ ଆମକୁ ତାଙ୍କର କଥାନୁସାରେ ଚାଲିବା ପାଇଁ କହୁଛନ୍ତି। ଆଉ ଯଦି ଆମେ ପ୍ରଭୁଙ୍କ କଥା ଶୁଣିକି ଚାଲିବା ଜ୍ଞାନରେ, ବୁଦ୍ଧିରେ, ଏବେ ଯୋଉ ଆନ୍ସର ଦେଇଛନ୍ତି ଏଇ ପ୍ରାଚୀନ ମାନେ ଗୋଟେ ଆନ୍ସର ଦେଇଛନ୍ତି, ଯିବା ବେଳେ ଆଡଭାଇସ ମାଗିବା ପାଇଁ ମନା ନାହିଁ। ମାଗିଲା ପରେ ଡେସିସନ ରେହବାମଙ୍କ ହସ୍ତରେ ଅଛି ନା ନାହିଁ? ଯଦି ରେହବାମ ପ୍ରଭୁଙ୍କ ଆଜ୍ଞା ଅନୁସାରେ ପାଳନ କରିକି ଚାଲିଥାନ୍ତା, ସେ ଭାବିଥାନ୍ତା, ଜ୍ଞାନରେ ଷ୍ଟେପ ନେଇଥାନ୍ତା, ମୁଁ ଯଦି ପ୍ରାଚୀନ ମାନଙ୍କର କଥା ଶୁଣିବି, ଆମେ ସମସ୍ତେ ଏକ ହେଇକି ଆଉ ରାଜ୍ୟ ବଢିବ। ଯଦି ମୁଁ ମୋ ସହିତ ବଢିଥିବା ଲୋକମାନଙ୍କ ଯଦି କଥା ଶୁଣିବି, ଏଇଟା ଭାଙ୍ଗିଯିବ। ହେଲେ ସେ ଭାଙ୍ଗିବା ପାଇଁ ବି ଇଚ୍ଛା କଲେ। ସେ ମୂର୍ଖରେ ତାଙ୍କ ସହିତ ବଢିବା ଲୋକମାନଙ୍କର କଥା ଶୁଣିକି ସେଠି ଯାଇକି କହିଛନ୍ତି। ସେଥିପାଇଁ ଦେଶ ଦୁଇ ଭାଗ ହେଇଗଲାଣି, ରାଜ୍ୟ ଭାଙ୍ଗିଗଲା। ମୁଁ କହିବାର ଏଠି କଣ, ଆମେ ପ୍ରଭୁଙ୍କ ବାକ୍ୟକୁ ଶୁଣିକି ବାକ୍ୟାନୁସାରେ ଜୀବନ କାଟିବା ପାଇଁ ତାଙ୍କ ଉପଦେଶକୁ ରଖିବାର ଅଛି, ଦୃଢ କରିକି ରଖିବାର ଅଛି। ସେବେ କଣ ଆମେ କେବେ ବି କୋଉ ଜାଗାରେ ବି ଫେଲ ହବ ନାହିଁ। ପ୍ରଭୁ ଏକା ଆମକୁ ଆଇଡିଆସ ଦେବେ ଆଉ ଆମ ଘରେ ବି କେବେ ଭାଙ୍ଗିବ ନାହିଁ। ଯୋଉ ସମାଜରେ ଆମେ ରହୁଛୁ, କାହା ସହିତ ଆମ ଶତ୍ରୁ ହବ ନାହିଁ। ଗୋଟେ ପଦ ପଢିବା, ହିତୋପଦେଶ 16:7। ଏଇଟା ପଢିକି ପ୍ରାର୍ଥନା କରିବା।
ମନୁଷ୍ୟର ଗତି ସଦାପ୍ରଭୁଙ୍କ ତୁଷ୍ଟିକର ହେଲେ ସେ ତାହାର ଶତ୍ରୁମାନଙ୍କୁ ହିଁ ତାହା ସହିତ ଶାନ୍ତିରେ ବାସ କରାନ୍ତି।
ହଁ, ଯଦି ଆମର ଗତି ପ୍ରଭୁଙ୍କୁ ଇଚ୍ଛା ହେଲେ, ପ୍ରଭୁଙ୍କୁ ଖୁସି କରିବ, ତୁଷ୍ଟି କରିବେ, ପ୍ରଭୁ ତୃପ୍ତି ହେବେ, ହଁ, ଆର ଠିକ ମାର୍ଗରେ ଚାଲିଛି, ସେବେ ଶତ୍ରୁମାନେ ବି ଆମକୁ ମିତ୍ର ହେଇଯିବେ। ବାକ୍ୟ ଏଇଟା କହୁଛି, ଶତ୍ରୁମାନେ ବି କେବେ ଆମକୁ ଶତ୍ରୁ ହେବେ? ଆମେ ପ୍ରଭୁଙ୍କ ଦୃଷ୍ଟିରେ ଠିକ ଚାଳନ ନଥିବ, ଆମର ଶତ୍ରୁ ବଢିବେ। ଆମେ ଯଦି ଆମର ଚାଲି ଚଳନ ସବୁ ପ୍ରଭୁଙ୍କୁ ତୁଷ୍ଟିକର ହବ, ଆମର ଶତ୍ରୁ ବି ଆମକୁ ମିତ୍ର ହେଇଯିବେ। ସେଥିପାଇଁ ଆମେ ଜ୍ଞାନରେ ଚାଲିବାର ଅଛି, ବୁଦ୍ଧି ଲାଭ କରିବାର ଅଛି, ସେଇଟାକୁ ଆମ ହୃଦୟରେ ରଖିବାର ଅଛି, ପ୍ରଭୁଙ୍କ ଉପଦେଶକୁ ମାନିକି ଚାଲିବାର ଅଛି। ଦୃଢ କରି ରଖ, ତାହାକୁ ପରିତ୍ୟାଗ କର ନାହିଁ, ଛାଡ ନାହିଁ। ଏତେ ବାରମ୍ବାର କାହିଁକି କହୁଛି? ସେଇଟା ଏକା ଆମକୁ ଭଲ, ସେଇଟା ଆମ ମସ୍ତକର ମୁକୁଟ ପରି ହବ, ଆମକୁ ସମ୍ଭ୍ରାନ୍ତ କରିବ, ହଁ, ଆମର ନାଁ ବଢିବ, ସବୁ ବିଷୟରେ ଆମେ ଆଶୀର୍ବାଦ ଆସିବ, ପ୍ଲସ୍ ଦୀର୍ଘାୟୁ ବି ଆସିବ। ଏବେ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।